ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ମୁଁ ଆଜି ନାରୀର ନୀତିର ଓଡ଼ିଆ ଅନୁବାଦ ବାଣୀ ସଂଖ୍ୟା 10 ଆପଣଙ୍କ ଆଗରେ ଉପସ୍ଥାପନା କରିବାକୁ ଯାଉଛି। ନାରୀର ନୀତି, ଭାବ, ଭାଷା ଓ କର୍ମ। ଭାବ ଭାଷାକୁ ମୁଖରିତ କରିତୋଳେ, ପୁଣି ଭାବ ହିଁ କର୍ମକୁ ନିୟନ୍ତ୍ରିତ କରେ, ଆଉ ଭାବନାରୁ ହିଁ ଭାବ ଉଦିତ ହୁଏ। ଅତଏବ ତୁମର ଭାବନାକୁ ଯେତେ ସୁନ୍ଦର, ସୁଶୃଙ୍ଖଳ, ସହଜ, ଅବିରୋଧ ଓ ଉନ୍ନତ ଧରଣର କରିବ, ତୁମର ଭାଷା, ବ୍ୟବହାର ଓ କର୍ମ କୁଶଳତା ମଧ୍ୟ ସେହିପରି ସୁନ୍ଦର, ଅବରୋଧ ଓ ଉନ୍ନତ ଧରଣର ହେବ। ବାଣୀ ସଂଖ୍ୟା 10। ପୁଣି ଥରେ, ଭାବ, ଭାଷା ଓ କର୍ମ। ଭାବ ଭାଷାକୁ ମୁଖର କରିତୋଳେ, ପୁଣି ଭାବ ହିଁ କର୍ମକୁ ନିୟନ୍ତ୍ରିତ କରେ, ଆଉ ଭାବନାରୁ ହିଁ ଭାବ ଉଦିତ ହୁଏ। ଅତଏବ ତୁମର ଭାବନାକୁ ଯେତେ ସୁନ୍ଦର, ସୁଶୃଙ୍ଖଳ, ସହଜ, ଅବିରୋଧ ଓ ଉନ୍ନତ ଧରଣର କରିବ, ତୁମର ଭାଷା, ବ୍ୟବହାର ଓ କର୍ମକୁଶଳତା ମଧ୍ୟ ସେହିପରି ସୁନ୍ଦର, ଅବରୋଧ ଓ ଉନ୍ନତ ଧରଣର ହେବ। ବାଣୀ ସଂଖ୍ୟା 10। ଜୟଗୁରୁ।